ଓଁ ନମୋ ବିଶ୍ୱରୂପାୟ ବିଶ୍ୱସ୍ଥିତ୍ୟନ୍ତ ହେତବେ ବିଶ୍ୱେଶ୍ୱରାୟ ବିଶ୍ୱାୟ ଗୋବିନ୍ଦାୟ ନମୋ ନମଃ। ନମସ୍ତେ, ଜୟ ଆତ୍ମଦେବ। ମୁନି ଦର୍ଶନ ଚ୍ୟାନେଲକୁ ରବୀନ୍ଦ୍ର ମୁଣ୍ଡ ଆପଣମାନଙ୍କୁ ସ୍ୱାଗତ। ଜନ୍ମାଷ୍ଟମୀ ଉପଲକ୍ଷେ ଆଜିର ବିଷୟ ଶ୍ରୀକୃଷ୍ଣଙ୍କ ଉପରେ ପର୍ଯ୍ୟବେସିତ। ତେଣୁ ଆମେ ସର୍ବପ୍ରଥମେ ଜାଣିବାକୁ ଚେଷ୍ଟା କରିବା ଶ୍ରୀକୃଷ୍ଣ କିଏ? ଶ୍ରୀକୃଷ୍ଣ ରକ୍ତ ମାଂସଧାରୀ, ସୁନ୍ଦର ସୁଠାମ ଅବୟବ ବିଶିଷ୍ଟ, ଯୋଗୀ ମୁନିମାନଙ୍କୁ ଆକର୍ଷଣ କରିପାରୁଥିବା ଏବଂ ଦ୍ୱାପର ଯୁଗରେ ଜନ୍ମଗ୍ରହଣ କରିଥିବା ଜଣେ ବିଦ୍ୱାନ, ବାଗ୍ମୀ, କରିତ୍କର୍ମା ମହାମାନବଙ୍କୁ ଆମେ ବୁଝିଥାଉ, ଯିଏ ହଜାର ହଜାର ରାକ୍ଷସମାନଙ୍କୁ ବଦ୍ଧ କରିଥିଲେ ଏବଂ ସଂସାରର କଲ୍ୟାଣ ପାଇଁ ଅନେକ ଅଲୌକିକ କାର୍ଯ୍ୟ ମଧ୍ୟ କରିଥିଲେ। ତାଙ୍କର ଯେତେ ଗୁଡ଼ିଏ କୃତିତ୍ୱ ଥିଲା, ସେମାନଙ୍କ ମଧ୍ୟରେ ଶ୍ରୀମଦ୍ ଭଗବତ ଗୀତା ଭଳି ଆଧ୍ୟାତ୍ମିକ ଅନ୍ତଃସ୍ୱରରେ ରସାୟଣିତ ମହତ୍ୱାକାଂକ୍ଷା ସମ୍ବଳିତ ହିତୋପଦେଶରେ ପରିପୂର୍ଣ୍ଣ ଗ୍ରନ୍ଥ ବିଶ୍ୱରେ ଜନମାନସରେ ଏକ ପ୍ରଜ୍ଞା ପୁରୁଷାର୍ଥୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଭଗବତ ଗୀତା ସାଧାରଣ ମଣିଷଟିକୁ ଏକ ଦିବ୍ୟ ମାନବରେ ପରିଣତ କରେ, ସେ ଯଦି ତା'ର ଆଦେଶ ନିର୍ଦ୍ଦେଶକୁ ମାନି ଠିକ୍ ଭାବରେ ଚଳେ। ତେଣୁ ଦ୍ୱାପର ଯୁଗର ସେହି ମହାମାନବ ଶ୍ରୀକୃଷ୍ଣ ଆମମାନଙ୍କର ଚିର ବନ୍ଦନୀୟ, ପୂଜନୀୟ ଏବଂ ଆଦରଣୀୟ। ତାଙ୍କୁ ଆମେ ନନ୍ଦନନ୍ଦନ, ଦେବକୀ ନନ୍ଦନ, ନନ୍ଦ ଯଶୋଦା ସୁତ, ବସୁଦେବ କୁମାର ବୋଲି କହି ସ୍ତୁତି କରିଥାଉ। ଏହା ତ ସାଧାରଣ ଅର୍ଥରେ ଆମେ ସାଂସାରିକ ଭାବନାରେ ଏହା ବୁଝିଥାଉ, କିନ୍ତୁ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଶ୍ରୀକୃଷ୍ଣଙ୍କୁ ଆମେ କିପରି ବୁଝିବା? କୃଷ୍ଣ ଶବ୍ଦକୁ ବିଶ୍ଳେଷଣ କଲେ ଜଣାପଡ଼େ, କୃଷିର୍ଭୂର୍ବାଚକ ଶବ୍ଦଣଶ୍ଚ ନିବୃତ୍ତିବାଚକ ତୟୋରୈକ୍ୟଂ ପରମ ବ୍ରହ୍ମ କୃଷ୍ଣରୀତ୍ୟଭିଧୀୟତେ। ଅର୍ଥାତ୍ କୃଷ ଧାତୁର ଅର୍ଥ ଭୂକର୍ଷଣ, ଆକର୍ଷଣକୁ ବୁଝାଏ ଏବଂ ତା ସହିତ ଭୂ ଅର୍ଥ ହେବା ବା ତିଷ୍ଠି ରହିବାକୁ ବୁଝାଏ। ଯାହାର ସତ୍ତା ଆଗରୁ ଥିଲା, ଏବେ ଅଛି ଏବଂ ଆଗକୁ ରହିବ। ପୁନଶ୍ଚ ସେ ନିବୃତ୍ତିବାଚକ, ଅର୍ଥାତ୍ ସେ ମୁକ୍ତିଦାତା ଏବଂ ପରମ ବ୍ରହ୍ମ। ଏସବୁ ସଂଜ୍ଞାର ଅର୍ଥ ଗୁଡ଼ିକ ନେଇ ଆମେ ଜାଣିବାକୁ ପାଇବା ଯେ ଶ୍ରୀକୃଷ୍ଣ ହେଉଛନ୍ତି ଆମ ଭିତରେ ଥିବା ବ୍ରହ୍ମ ବା ଆତ୍ମା, ଯେ ଅନ୍ୟମାନଙ୍କୁ ଆକର୍ଷଣ କରନ୍ତି। କାରଣ ଦ୍ୱାପରରେ ଥିବା କୃଷ୍ଣ ଏବେ ନାହାନ୍ତି, ସେ ଦେହତ୍ୟାଗ କରିସାରିଛନ୍ତି। ଏବେ ତାଙ୍କର ରୂପ ମାଧୁର୍ଯ୍ୟ ବଳରେ ସେ ସମସ୍ତଙ୍କୁ ଆକର୍ଷଣ କରୁନାହାନ୍ତି। ତେଣୁ ତାତ୍ତ୍ୱିକ ଅର୍ଥରେ ବୁଝିଲେ କୃଷ୍ଣଙ୍କୁ ଆମେ ସଚ୍ଚିଦାନନ୍ଦ ଆତ୍ମା ବୋଲି ବୁଝିବା। ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ କୁହାଯାଇଛି, ଅହଂ ଆତ୍ମା ଗୁଡ଼ାକେଶ ସର୍ବଭୂତାଶ୍ରୟ ସ୍ଥିତ, ଅର୍ଥାତ୍ ମୁଁ ସମସ୍ତଙ୍କ ଶରୀରରେ ଅବସ୍ଥିତ ଆତ୍ମା ଅଟେ। ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ବର୍ଣ୍ଣନା କରି କହିଛନ୍ତି, କୃଷ୍ଣ ସବୁରି ଦେହ ଥାଇ ଯାହାକୁ ଯେମନ୍ତ ବୁଝାଇ। ଏବଂ ସେହି ଅନୁଯାୟୀ ଚୈତନ୍ୟ ଚରିତାମୃତରେ କୁହାଯାଇଛି, ସ୍ୱୟଂ ଭଗବାନ କୃଷ୍ଣ କୃଷ୍ଣ ପରଂ ତତ୍ତ୍ୱ ପୂର୍ଣ୍ଣ ଜ୍ଞାନ ପୂର୍ଣ୍ଣାନନ୍ଦ ପରମ ମହତ୍ଵ। କୃଷ୍ଣ ଏକ ସର୍ବାଶ୍ରୟ, କୃଷ୍ଣ ଏକ ଧାମ, କୃଷ୍ଣେର ଶରୀରେ ସର୍ବ ବିଶ୍ୱର ବିଶ୍ରାମ। ସୁତରାଂ ସେ ହେଉଛନ୍ତି ପୂର୍ଣ୍ଣଜ୍ଞାନ, ପୂର୍ଣ୍ଣାନନ୍ଦ ଏବଂ ମହତ୍ଵାକାଂକ୍ଷୀ। କୃଷ୍ଣଙ୍କ ଅଙ୍ଗରେ ସମସ୍ତ ବିଶ୍ୱର ବିଶ୍ରାମ ହୋଇଥାଏ, ଅର୍ଥାତ୍ ସମସ୍ତ ଜଗତର ଆଶ୍ରୟ ହିଁ କୃଷ୍ଣ। ସମସ୍ତ ଐଶ୍ୱର୍ଯ୍ୟର ଅଧିକାରୀ ସେ। ପୁଣି ଏ ଜଗତର ସାର୍ବଜନୀନ କଲ୍ୟାଣ କରିବା ପାଇଁ ତାଙ୍କର ଅବତାର କ୍ରମରେ ଆବଗମନ, ଅର୍ଥାତ୍ ଆଗମନ। ସାଧୁ ସନ୍ଥ ପୁଣ୍ୟାତ୍ମାମାନଙ୍କର ସୁରକ୍ଷା ପାଇଁ ଏବଂ ଦୁଷ୍ଟାଦିମାନଙ୍କୁ ଦମନ କରିବା ପାଇଁ ତଥା ଜଗତରେ ଧର୍ମ ସଂସ୍ଥାପନ ପାଇଁ ତାଙ୍କର ଆଗମନ ହୋଇଥାଏ। କୃଷ୍ଣ ଦ୍ୱୈପାୟନ ବ୍ୟାସ ଅଷ୍ଟାଦଶ ପୁରାଣ ତଥା ମହାଭାରତ ଆଦି ଗ୍ରନ୍ଥ ରଚନା କଲା ପରେ ସେ ଯେତେବେଳେ ମାନସିକ ଶାନ୍ତି ପାଇଲେ ନାହିଁ, ସେତେବେଳେ ସେ ଶ୍ରୀକୃଷ୍ଣଙ୍କ ଚରିତ ସମ୍ବଳିତ ଗ୍ରନ୍ଥ ଭାଗବତ ରଚନା କରିଥିଲେ ନାରଦଙ୍କ ପରାମର୍ଶ କ୍ରମେ, ଯେଉଁଥିରୁ ସେ ଆତ୍ମତୃପ୍ତି ପାଇଥିଲେ। ଭାଗବତ ମାହାତ୍ମ୍ୟର ପ୍ରଥମ ଶ୍ଲୋକରେ ଅଛି, ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶୟ ଶ୍ରୀକୃଷ୍ଣାୟ ବୟଂ ନୁମଃ। ଅର୍ଥାତ୍ ଯେ ଜଗତର ଉତ୍ପତ୍ତି, ସ୍ଥିତି ଓ ବିନାଶର ହେତୁ ତଥା ଯେ ଆଧ୍ୟାତ୍ମିକ, ଆଧିଭୌତିକ ଓ ଆଧିଦୈବିକ ନାମକ ତ୍ରିବିଧ ତାପ ବିନାଶ କରନ୍ତି, ସେହି ସଚ୍ଚିଦାନନ୍ଦ ସ୍ୱରୂପ ଭଗବାନ ଶ୍ରୀକୃଷ୍ଣଙ୍କୁ ଆମେ ନମସ୍କାର କରୁଛୁ। ତେଣୁ ତ୍ରିବିଧ ତାପ ବିନାଶକର୍ତ୍ତା ସଚ୍ଚିଦାନନ୍ଦ ସ୍ୱରୂପ ଭଗବାନ ଆତ୍ମା ହିଁ ଏଠି ପ୍ରଯୁଜ୍ୟ ହୁଅନ୍ତି। ଏହି ପ୍ରସଙ୍ଗରେ ନନ୍ଦରାଜ ଏବଂ ଶ୍ରୀକୃଷ୍ଣଙ୍କର କଥୋପକଥନର କିଛି ପର୍ଯ୍ୟାୟ ଏଠାରେ ଆଲୋଚନା କରିବା। ଯେତେବେଳେ ଦେବତାମାନଙ୍କ ରାଜା ଇନ୍ଦ୍ର ରାଗିକରି ଗୋପପୁରବାସୀମାନଙ୍କୁ ଦଣ୍ଡ ଦେବା ପାଇଁ ଘୋର ବର୍ଷା କରାଇଲେ ଏବଂ ବଜ୍ର ପ୍ରୟୋଗ ସଦୃଶ ବିଜୁଳି ମଧ୍ୟ ଘନ ଘନ ମାରିଲା, ସେତେବେଳେ ବ୍ରଜବାସୀମାନେ ଆତଙ୍କିତ ହୋଇପଡ଼ିଲେ। ରାଜା ନନ୍ଦ ମଧ୍ୟ ଇନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଯଜ୍ଞ କରାଇଲେ। ସେତେବେଳେ ଶ୍ରୀକୃଷ୍ଣ ତାଙ୍କୁ ପଚାରିଥିଲେ, ବାପା, ଏମିତି କି ଉତ୍ସବ ଆସିଗଲା ଯେ ଆପଣମାନେ ଏତେ ବ୍ୟସ୍ତ ହୋଇ ଯଜ୍ଞ କରୁଛନ୍ତି? ଏ ଯଜ୍ଞ କରିବାର ଉଦ୍ଦେଶ୍ୟ କ'ଣ? ଏଥିରୁ କି ଫଳ ମିଳିବ? ମୋତେ ଟିକେ ବୁଝାଇ କୁହନ୍ତୁ। ନନ୍ଦରାଜା କହିଲେ, ବର୍ଷାର ରାଜା ଇନ୍ଦ୍ରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏ ଯଜ୍ଞର ଆୟୋଜନ କରାଯାଇଛି। ପରେ ପରେ ଶ୍ରୀକୃଷ୍ଣ ନନ୍ଦରାଜାଙ୍କୁ ବୁଝାଇଦେଲେ, ଜ୍ଞାତ୍ୱ ଚ କର୍ମାଣି ଜନୋୟମନୁତିଷ୍ଠତି ବିଦୁଷ କର୍ମସିଦ୍ଧି ସ୍ୟାତ୍ ତଥା ନା ବିଦୁଷ ଭବେତ୍। ଅର୍ଥ, ହେ ପିତା, ସଂସାରୀ ମନୁଷ୍ୟ ଜ୍ଞାନର ଅଭାବରୁ ନ ଜାଣି ନ ଶୁଣି ଅନେକ ପ୍ରକାର କର୍ମ କରେ। ସବୁ କଥା ବୁଝିସୁଝି କରୁଥିବା ଲୋକର କର୍ମ ଯେପରି ଫଳପ୍ରଦ ହୁଏ, ନ ବୁଝି ନ ଶୁଣି କରୁଥିବା ଲୋକର କର୍ମ ସେପରି ସଫଳ ହୁଏ ନାହିଁ। ତେଣୁ ସବୁ କାମ ଭଲ ଭାବରେ ବୁଝିସୁଝି କରିବା ଦରକାର। ପୁନଃ କୃଷ୍ଣ ପିତାଙ୍କୁ ବୁଝାଇବାକୁ ଯାଇ କହିଛନ୍ତି, ବାପା, ପ୍ରାଣୀ ନିଜର କର୍ମାନୁସାରେ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼େ। ପ୍ରାଣୀକୁ ତା'ର କର୍ମ ଅନୁସାରେ ଦୁଃଖ, ସୁଖ, ଭୟ, ମଙ୍ଗଳ ଓ ଅମଙ୍ଗଳ ଫଳିଥାଏ। ଯଦି ନିଜର କୃତକର୍ମ ସୁଖ ଦୁଃଖର କାରଣ ହୁଏ, ତେବେ ଇନ୍ଦ୍ରଙ୍କୁ ପୂଜା କରିବାର ଆବଶ୍ୟକତା କ'ଣ? ସେଥିପାଇଁ ଓଡ଼ିଆ ଭାଗବତରେ କୁହାଗଲା, କର୍ମ ହୁଁ ନାହିଁ ଆନ ଦେବ, ଭୂତାତ କର୍ମ ପଦେ ସେବ। କର୍ମ କରିଲେ ସବୁ ପାଇ, ଭବ ଜଳଧି ଉଦ୍ଧରଇ। କର୍ମ ଭୁଞ୍ଜନ୍ତି ପ୍ରାଣୀଙ୍କର, ଇନ୍ଦ୍ର ତ ନୁହଁ ଠାକୁର। ସୁତରାଂ ଯୋଗେଶ୍ୱର କୃଷ୍ଣ ଏଠାରେ କହିବାକୁ ଚାହାନ୍ତି ଯେ କର୍ମ ହିଁ ସୁଖ ଦୁଃଖ ଆଦି ଭୋଗ କରିବାରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାଏ। ଏଠି ଗିରି ଗୋବର୍ଦ୍ଧନକୁ ଧାରଣ କରିବାର ତାତ୍ତ୍ୱିକ ଅର୍ଥକୁ ବୁଝିବା ଦରକାର। ଗୋବର୍ଦ୍ଧନ ପର୍ବତ କୃଷ୍ଣ ଟେକି ଧରିଥିଲେ, ତା'ର ଯଥାର୍ଥ ଅର୍ଥ କ'ଣ ହୋଇପାରେ? ଗୋବର୍ଦ୍ଧନ କହିଲେ ଗୋ ଅର୍ଥ ଇନ୍ଦ୍ରିୟାଦି, ଯେଉଁଠି ଆଦେଶ ପାଇ ବୃଦ୍ଧି ହୁଅନ୍ତି, ସେ ହେଲା ମସ୍ତିଷ୍କ। ଶରୀରରେ ସବୁଠାରୁ ଉଚ୍ଚ ଏବଂ କଠିନ ଅଂଶ ହେଲା ମସ୍ତିଷ୍କ। କୃଷ୍ଣ ଗିରି ଗୋବର୍ଦ୍ଧନକୁ ନିଜର ଆଙ୍ଗୁଠି ସାହାଯ୍ୟରେ ଟେକି ଧରିଥିଲେ। ଅର୍ଥ ହେଲା ମସ୍ତକ ଗୋବର୍ଦ୍ଧନ ଆତ୍ମା କୃଷ୍ଣଙ୍କ ଦ୍ୱାରା ଉତ୍ଥିତ ହୁଏ। ତା ମାନେ ଆତ୍ମା ଶରୀରରୁ ବାହାରିଗଲେ ମସ୍ତିଷ୍କ ଉର୍ଦ୍ଧ୍ୱମୁଖୀ ନ ହୋଇ ଭୂମିରେ ଲୋଟି ଯାଇଥାଏ। ତେଣୁ ଯଥାର୍ଥରେ କୁହାଯାଇଛି, ଆତ୍ମା ବା କୃଷ୍ଣ ଗୋବର୍ଦ୍ଧନକୁ ଧାରଣ କରିଛନ୍ତି ବା ଇନ୍ଦ୍ରିୟମାନେ ବର୍ଦ୍ଧନ ହେଉଥିବା ମସ୍ତିଷ୍କକୁ ଧାରଣ କରୁଛନ୍ତି। ତାପରେ ଆସନ୍ତୁ ବୁଝିବା ବସ୍ତ୍ରହରଣ ପ୍ରସଙ୍ଗ। ବସ୍ତ୍ର କାହାକୁ କୁହନ୍ତି? ବସ୍ ଧାତୁରେ ଷ୍ଟୁନ୍ ପ୍ରତ୍ୟୟ ହୋଇ ବସ୍ତ୍ର ଶବ୍ଦର ଉତ୍ପତ୍ତି। ବସ୍ତ୍ରକୁ ମଧ୍ୟ ବାସ, ବସନ, ବସା ବୋଲି ମଧ୍ୟ କୁହାଯାଇଥାଏ। ତେଣୁ ବସ୍ତ୍ର ହେଲା ଶରୀର, ଯାହାକୁ ଜୀବ ଧାରଣ କରିଥାଏ। ଯୋଗୀ ଯୋଗ କଲାବେଳେ ଆତ୍ମା କୃଷ୍ଣଙ୍କ ପାଖରେ ବସ୍ତ୍ର ସାଇତି ରଖିଥାଏ। ଶରୀର ନିଷ୍କ୍ରିୟ ବା ଜଡ଼ ଅବସ୍ଥାରେ ରହି ବ୍ରହ୍ମରନ୍ଧ୍ରରେ ମଜି ପ୍ରାଣରୂପୀ ଯମୁନାରେ ସମାଧି ଡୁବ ଦିଏ। ଯମୁନା ରୂପୀ ସମାଧିରୁ ଯୋଗୀ ବାହାରି ନ ଆସିବା ଯାଏ ଆତ୍ମା ସୁରକ୍ଷିତ ବସ୍ତ୍ର ପାଇବାକୁ ସମର୍ଥ ହୋଇନଥାଏ। ତେଣୁ ବସ୍ତ୍ର ହରଣର ତାତ୍ପର୍ଯ୍ୟ ହେଲା ଏଇଆ ଯେ ଯୋଗୀ ଯେତେବେଳେ ପ୍ରାଣରୂପୀ ଯମୁନାରେ ଡୁବ ଦିଏ ବା ସମାଧି ଲାଗିଯାଏ, ସେତେବେଳେ ବସ୍ତ୍ର ବା ଶରୀର କୃଷ୍ଣ ବା ଆତ୍ମାଙ୍କ ନିକଟରେ କ୍ରିୟାହୀନ ଭାବରେ ରହିଥାଏ। ଏବେ ବର୍ଣ୍ଣନା କରିବା ଶ୍ରୀକୃଷ୍ଣଙ୍କର ରାସଲୀଳା ସମ୍ପର୍କରେ, ଯେଉଁଟାକି ଆମର ଭାଗବତର ଏକ ମୁଖ୍ୟ ଅଙ୍ଗ। କୃଷ୍ଣ ଓ ରାଧାଙ୍କ ମିଳନ ଏବଂ ଗୋଟିଏ କୃଷ୍ଣଙ୍କ ସହିତ ଗୋଟିଏ ଗୋପୀର ମିଳନ। 16 ସହସ୍ର ଗୋପନାରୀଙ୍କ ନିକଟରେ ପ୍ରତ୍ୟେକଙ୍କ ପାଖରେ ଜଣେ ଲେଖାଏଁ କୃଷ୍ଣ।
ଅର୍ଥାତ୍ ପ୍ରତ୍ୟେକ ଶରୀର ରୂପୀ ପ୍ରକୃତି ପାଖରେ ସେଇ ଗୋଟିଏ ଆତ୍ମା। ବୃତ୍ତି ଆଦି ଗୋପୀ ଅନାହତ ବଂଶୀ ଶୁଣି ପତି ବିଷୟ ତେଜି ଆତ୍ମାକୃଷ୍ଣ ଗୁଣି ସ୍ୱରୂପସ୍ଥ ହୋଇ ଆନନ୍ଦରେ ବିଭୋର ହୋଇଯାଆନ୍ତି। ଗୋପୀମାନେ ଯେପରି ବଂଶୀଧ୍ୱନି ଶୁଣି ନିଜ ପତିଙ୍କୁ ଉପେକ୍ଷା କରି ଶ୍ରୀକୃଷ୍ଣଙ୍କ ସାନ୍ନିଧ୍ୟକୁ ଛୁଟି ଆସୁଥିଲେ, ଠିକ୍ ସେହିପରି ବୃତ୍ତି ଆଦି ଗୋପୀମାନେ ଅନାହତ ବଂଶୀ ଶୁଣି ବିଷୟ ରୂପକ ପତିଙ୍କୁ ତେଜି ଆତ୍ମାକୃଷ୍ଣ ଗୁଣି ସ୍ୱରୂପସ୍ଥ ବା ସମାଧିସ୍ଥ ହୋଇ ଅନିର୍ବଚନୀୟ ଆନନ୍ଦ ଲାଭ କରନ୍ତି। ଇଏ ହେଲା କ'ଣ ନା ଆମର ଯେଉଁ ଗୋପୀମାନଙ୍କର ଶ୍ରୀକୃଷ୍ଣଙ୍କ ନିକଟକୁ ଆଗମନର ରହସ୍ୟ। ରାଧାକୃଷ୍ଣ ମିଳନ କ'ଣ ଜାଣିବା ଦରକାର। ଯୋଗରେ ଯେତେ ପ୍ରକାର ପ୍ରଣାଳୀ ଅଛି, ତନ୍ମଧ୍ୟରେ କୁଣ୍ଡଳିନୀ ଉତ୍ଥାପନ ବା ପ୍ରକୃତି ପୁରୁଷ ଯୋଗ ଶ୍ରେଷ୍ଠ। କୁଣ୍ଡଳିନୀକୁ ଜାଗରିତା କରି ଜୋକ ସଦୃଶ, ଅର୍ଥାତ୍ ଜୋକ ଯେପରି ଗୋଟିଏ ତୃଣରୁ ଅନ୍ୟ ତୃଣ ଅବଲମ୍ବନ କରେ, ସେହିପରି ମୂଳାଧାର ଠାରୁ କ୍ରମେ ସମସ୍ତ ଚକ୍ର ଅତିକ୍ରମ କରାଇ ଅବଶେଷରେ ଶିରସ୍ଥିତ ସହସ୍ରାରକୁ ନେଇ ପରମ ପୁରୁଷଙ୍କ ସହିତ ଯୋଗ କରିବା ହିଁ ପ୍ରଧାନ ଯୋଗ। ଯେଉଁ ବ୍ୟକ୍ତି କୂଳ କୁଣ୍ଡଳିନୀଙ୍କ ଭଜନ କରନ୍ତି, ସେ କୃତାର୍ଥ ହୋଇଯାଆନ୍ତି। ତେବେ ରାଧା ହେଲେ ଜୀବାତ୍ମା ଓ କୃଷ୍ଣ ତ ପରମାତ୍ମା। ରାଧା ଓ କୃଷ୍ଣ ଯଦିଓ ଭିନ୍ନ ନୁହନ୍ତି, ତେବେ ରାଧାଙ୍କୁ କୃଷ୍ଣ ପ୍ରାପ୍ତି ପାଇଁ ପ୍ରୟାସ କରିବାକୁ ପଡ଼େ। କେମିତି ହୁଏ ବୁଝିବା ଆସନ୍ତୁ। ପଞ୍ଚପ୍ରାଣ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ମନ, ବୁଦ୍ଧି ଏହି ସପ୍ତଦଶର ଆଧାର ସ୍ୱରୂପ ଜୀବାତ୍ମାକୁ ମୂଳାଧାର ଚକ୍ରସ୍ଥିତ କୁଣ୍ଡଳିନୀ ଶକ୍ତି ସହିତ ଏକୀଭୂତ ଚିନ୍ତା କରିବେ। ମୂଳାଧାର ପଦ୍ମ ଓ କୁଣ୍ଡଳିନୀ ଶକ୍ତିଙ୍କୁ ମାନସ ନେତ୍ରରେ ଦର୍ଶନ କରି ହୁଁ ଉଚ୍ଚାରଣ ପୂର୍ବକ ଉଭୟ ନାସିକା ପଥରେ ବାୟୁ ଆକର୍ଷଣ କରି ମୂଳାଧାର ଚାଳିତ କରୁ କରୁ ଚିନ୍ତା କରିବେ ଯେ ମୂଳାଧାର ସ୍ଥିତ ଶକ୍ତି ମଣ୍ଡଳା ଅନ୍ତର୍ଗତ କୁଣ୍ଡଳିନୀର ଚତୁର୍ଦିଗସ୍ଥ କାମାଗ୍ନି ପ୍ରଜ୍ୱଳିତ ହେଉଛି। ଏହି ଅଗ୍ନି ସମୁଦ୍ଦୀପିତ ହେଲା କ୍ଷଣି କୁଣ୍ଡଳିନୀ ଜାଗରିତ ହୋଇଉଠିବ। ଅନନ୍ତର କୁଣ୍ଡଳିନୀ ସୋମଚକ୍ର ମଧ୍ୟ ଦେଇ ଗମନ କରିବେ ଏବଂ ସୁଷୁମ୍ନା ମୁଖର ନିମ୍ନରେ କବାଟ ସ୍ୱରୂପ ଅର୍ଦ୍ଧଚନ୍ଦ୍ରାକାର ମଣ୍ଡଳ ଭେଦ କରି ଯେତେ ଉପରକୁ ଉଠୁଥିବେ, ସେହି ପରିମାଣରେ କ୍ରମେ କ୍ରମେ ନାଦ ବିନ୍ଦୁ, ହକାରାର୍ଦ୍ଧ ଓ ନିରାଲମ୍ବପୁରୀ ପ୍ରଭୃତି ଗ୍ରାସ କରିଯିବେ। ଅର୍ଥାତ୍ ସେ ସମସ୍ତ କୁଣ୍ଡଳିନୀ ଶରୀରରେ ଲୟପ୍ରାପ୍ତ ହେବେ। ଏହି ଅର୍ଦ୍ଧଚନ୍ଦ୍ରାକାର କବାଟ ଭେଦ ହେଲା କ୍ଷଣି କୁଣ୍ଡଳିନୀ ସ୍ୱୟଂ ଉତ୍ଥିତା ହୋଇ ବ୍ରହ୍ମରନ୍ଧ୍ରସ୍ଥିତ ସହସ୍ରଦଳ କମଳରେ ପରମ ପୁରୁଷଙ୍କ ସହିତ ସଂଯୁକ୍ତ ହେବେ। ଶୂନ୍ୟ ସଂହିତାରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି, ବୋଇଲେ ଯେ ନିତ୍ୟ ରାଧା ପ୍ରେମ ରାଧା ଅଙ୍ଗ, ରାଧା ଅଙ୍ଗ ଗୋଲ କରେ କିଶୋରୀଙ୍କ ସଙ୍ଗ। ଦେଖ ଏ ଶ୍ରୀଅଙ୍ଗ ମଧ୍ୟେ ରହିଅଛି ନିତ୍ୟ ମହାନିତ୍ୟ ପ୍ରେମ ରାଧା କୃଷ୍ଣ ଠାବେ ମତ। ପୁନଶ୍ଚ କୁହାଗଲା, ସ୍ଥାବର ଜଙ୍ଗମ କୀଟ ପତଙ୍ଗ ସହିତେ ପୂରିଛନ୍ତି ରାଧାକୃଷ୍ଣ ସବୁରିଙ୍କ ଘଟେ। ଏସବୁ ସାଧନାର କଥା। ସାଧନାରେ ସିଦ୍ଧି ଆଣି କୁଣ୍ଡଳିନୀ ଜାଗ୍ରତ କରାଇ ପାରିଲେ ରାଧାକୃଷ୍ଣଙ୍କୁ ଚିହ୍ନି ହୁଏ। ଏଠାରେ ବିଚାରଯୋଗ୍ୟ, କୂଳ କୁଣ୍ଡଳିନୀ ଏହି ଭାବରେ ସ୍ଥୂଳଭୂତରୁ ପ୍ରକୃତି ପର୍ଯ୍ୟନ୍ତ ଚତୁର୍ବିଂଶତି ତତ୍ତ୍ୱ ଗ୍ରାସ କରି ଶିରସ୍ଥ ସହସ୍ରାରକୁ ଉଠି ପରମ ପୁରୁଷଙ୍କ ସହିତ ସଂଯୁକ୍ତ ଓ ଏକୀଭୂତ ହେବେ। ସେତେବେଳେ ପ୍ରକୃତି ପୁରୁଷଙ୍କ ସାମରସ୍ୟ ସମ୍ଭୂତ ଅମୃତଧାରା ଦ୍ୱାରା କ୍ଷୁଦ୍ର ବ୍ରହ୍ମାଣ୍ଡ ରୂପୀ ଶରୀର ପ୍ଲାବିତ ହୋଇଯିବ। ଏହି ସମୟରେ ସାଧକ ସମସ୍ତ ଜଗତ ବିସ୍ମୃତ ଓ ବାହ୍ୟ ଜ୍ଞାନଶୂନ୍ୟ ହୋଇ କିଭଳି ଅନିର୍ବଚନୀୟ ଅଭୂତପୂର୍ବ ଅପାର ଆନନ୍ଦରେ ନିମଗ୍ନ ହେବେ, ତାହା ଅନୁଭବୀ ଛଡ଼ା ଆଉ କାହାର ପ୍ରକାଶ କରିବାର ସାଧ୍ୟ ନାହିଁ। ସେ ଅନର୍ଦେଶ ଅନନୁଭୂତ ଆନନ୍ଦ ଅନିର୍ବଚନୀୟ। ଏ ହେଲା ରାଧାକୃଷ୍ଣଙ୍କର ପ୍ରେମଲୀଳାର ବୃତ୍ତାନ୍ତ। ଏଥିରେ ଦୈହିକ ମିଳନ କଥା ଆଦୌ ଆଲୋଚନା କରାଯାଇ ନାହିଁ। ହେଉ, ଏତିକି ରହୁଛି। ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି, ସପ୍ରେମ, ଜୟ ଜୀବ।